ଜୟ ଜଗନ୍ନାଥ ଭାଇମାନେ। ଆସିକି ମୁଁ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛି କିଛି ବାଟ ଦୂରରେ ଆଉ ରାସ୍ତାରେ ଚାଲୁଛି। ଭାଇମାନେ ଦେଖିପାରୁଥିବେ, ରାସ୍ତାଟା ବହୁତ ବଢ଼ିଆ। ଚାଲନ୍ତୁ ଯିବା, ଦେଖିବା, ଆହୁରି ବହୁତ ଆଗକୁ ଆଗକୁ ଯିବା। ଆଗରେ ବି ବହୁତ ଭଲ ଭଲ ଜିନିଷ ଅଛି, ଆପଣଙ୍କୁ ଦେଖେଇବି, ନିଶ୍ଚିତ ଦେଖିବେ ଆଉ ଦେଖୁଥାନ୍ତୁ। ମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ ଭଦ୍ରକ। ଭଦ୍ରକ ଗୋଟେ ଭଦ୍ରକଠୁ ଟିକେ ପଛକୁ। ଚାଲନ୍ତୁ ଯିବା, ଦେଖିବା ଆମର ଗ୍ରୀସ୍ କରାହେଉଛି ଗାଡ଼ି, କେମିତି କ'ଣ ଗ୍ରୀସ୍ କରୁଛନ୍ତି ଆମର ପପୁ ବାବୁ, ଟିକେ ଦେଖିବା। ଆଉ ରାସ୍ତା ତ ଦେଖୁଥିବେ, ରାସ୍ତାର ବହୁତ ଲମ୍ବା ରାସ୍ତା। ମୁଁ ବାଲେଶ୍ୱରରୁ ବାହାରିଲିଣି ମିନିମମ୍ 1 ବେଳେ, 1:15ରେ ବାହାରିଲି। ତ ବର୍ତ୍ତମାନ ସୁଦ୍ଧା ଭଦ୍ରକ ପହଞ୍ଚି। ଭଦ୍ରକରୁ ଦେଖିବା ଆମର ଯେଉଁ ଗ୍ରୀସ୍ କରିକି ଗାଡ଼ି ପୁଣି ଆଗକୁ ଆଗକୁ ଯିବା। ଗ୍ରୀସ୍ ଟିକେ ଦରକାର। ବର୍ତ୍ତମାନ ଆମର ପପୁ ବାବୁ ଗ୍ରୀସ୍ କରୁଛନ୍ତି। ପପୁ ବାବୁ, ଗ୍ରୀସ୍ ଚାଲିଛି ତ? ସବୁ ଠିକଠାକ ଗ୍ରୀସ୍ ହେଉଛି ନା ନାହିଁ? ଦେଖିପାରୁଥିବେ, ଏଇଟା ଭଦ୍ରକ। ଭଦ୍ରକ ପଛକୁ ଟିକେ ଅସୁରା, ଆଉ ସେଇଠି ମୋର ଗ୍ରୀସ୍ ଚାଲିଛି। ଗାଡ଼ି ଗ୍ରୀସ୍ ହେଉଛି ଭିତରେ। ଗ୍ରୀସ୍ କରିବା, ପୁଣି ଚାଲିବା, ପୁଣି କେତେ ବାଟ ଯାଉଛୁ ଦେଖିବା। ଆଉ ଯାଇକି ସେଠି ଗୋଟେ ଟାୟାର ଦୋକାନ ବି ଅଛି, ଟାୟାର ଫାୟାର ଯେତିକି କାମ ହେବ କରିବେ। ଆଉ ପପୁ ବାବୁ ଏଇଠି ଗ୍ରୀସ୍ ମାରୁଛନ୍ତି ଭିତରେ, ଗାଡ଼ି ଭିତରେ ଗଳି ଯାଇଛନ୍ତି, କିଛି ଦେଖା ପଡ଼ୁନି। ଠିକ୍ ଅଛି, ଗ୍ରୀସ୍ କରିକି ପୁଣି ବାହାରିବା। ଜଗନ୍ନାଥ, ନମସ୍କାର ଭାଇମାନେ। ଦେଖିପାରୁଥିବେ, ଆଜି ମୁଁ ଖାସ କରି ଏ ଭିଡ଼ିଓଟା ବନାଉଛି ସବୁ ଭାଇମାନଙ୍କ ପାଇଁ। ତ ଆପଣମାନେ ବହୁତ କିଛି ଜିନିଷ ଜାଣିଛନ୍ତି, ଗୋଟେ ଡ୍ରାଇଭର କେମିତି ଅସୁବିଧାରେ ପଡ଼ୁଛି, କେମିତି କ'ଣ ହେଉଛି ରାସ୍ତାରେ ଘାଟରେ, କେତେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, କେତେ ପ୍ରୋବ୍ଲେମ୍ ଦେଖୁଛି, ତ କେତେ ବି ଆକ୍ସିଡେଣ୍ଟ ଦେଖୁଛି, ଭଲ ମନ୍ଦ ସବୁ ବହୁତ ଜିନିଷ ଦେଖୁଛି। ତ ଗୋଟେ ଡ୍ରାଇଭରକୁ କେହି ସପୋର୍ଟ କରିବାକୁ ନାହାନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଦେଖେଇବି, ଦେଖନ୍ତୁ ଭାଇମାନେ, ସବୁ ପୁରା ରାସ୍ତା ଦେଖ କେତେ ବଢ଼ିଆ ହେଇଛି। ତ ଡ୍ରାଇଭର ମାନେ ଏଇ ରାସ୍ତାରେ ଦେଇକି ଚାଲନ୍ତି, କିନ୍ତୁ ସେଇ ଯେଉଁ ଡ୍ରାଇଭରଟି ଧର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା କି ଭଲ ମନ୍ଦ ହେଇଗଲା, ତା କଥା କେହି ବୁଝିବା ପାଇଁ ନାହାନ୍ତି। ତ ମାନେ ଗୋଟେ ଜିନିଷ ହେଉଛି କ'ଣ, ବହୁତ ଲୋକ ବହୁତ କଥା କହନ୍ତି ଯେ ଡ୍ରାଇଭର ଗୋଟେ ରାସ୍ତାରେ କିଏ କହୁଛି ଭାଇ ମଦ ପିଇ ଦେଉଛନ୍ତି, କିଏ କହୁଛି ଚୋରି କରୁଛନ୍ତି। ସବୁ ଡ୍ରାଇଭର ଭାଇ ସମାନ ନୁହନ୍ତି। ତ ମୋର ଖାଲି କହିବା କଥା କି ଭାଇ, ଆପଣଙ୍କର ବି ନିଶ୍ଚିନ୍ତ ଗୋଟେ କେତେବେଳେ କେମିତି ଡ୍ରାଇଭର ଦରକାର ହେଉଥିବ। ଆପଣଙ୍କ ଯାହା ବି କାମ ହେଲେ ଯେକୌଣସି ଗୋଟେ ଗାଡ଼ିରେ ଗୋଟେ ଡ୍ରାଇଭର ହିଁ ଯାଉଥିବ। କିନ୍ତୁ ମୁଁ ଏତିକି ଖାଲି କହିବି ଭାଇ, ଗୋଟେ ଡ୍ରାଇଭରକୁ କେବେ ହେଲେ ଅବହେଳା କରନ୍ତୁ ନାହିଁ କି ତାକୁ ହେଟା ନଜର କରନ୍ତୁ ନାହିଁ। ଏଇଟା ମୋର ଗୋଟିଏ କଥା। ତ ଭାଇମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନେ ଜାଣନ୍ତୁ ନ ଜାଣନ୍ତୁ, ମୁଁ ଖାଲି ଗୋଟିଏ କଥା କହିବି ଯେ କେଉଁ ଡ୍ରାଇଭରକୁ ଅସୁବିଧାରେ ପକାନ୍ତୁ ନାହିଁ। ଏହା ହେଉଛି କଥା। ଜୟ ଜଗନ୍ନାଥ, ନମସ୍କାର।